ବନଉଛ?
କ'ଣ ଆଣି ପଣସ ତ ରଖିଦେଇଛ। ମୁଁ ବି ବଡ଼ କନଫ୍ୟୁଜ୍ କି କ'ଣ ବନେଇବି ବୋଲି। ଏଇଟା ଏତେ ଛୋଟଟେ ଯଦିଓ, କିନ୍ତୁ ଏତେ ବଡ଼ ନୁହେଁ, ଷ୍ଟିଲ୍ କାଟିବା ଏତେ
ତ ପଣସରେ ପୁଣି ବନେଇବାରେ କନଫ୍ୟୁଜନ କ'ଣ? ପଣସ ସିଜନ ହିଁ ଆରମ୍ଭ ହେଇନି, ତମର ବନେଇବା କନଫ୍ୟୁଜନ ଷ୍ଟାର୍ଟ ହେଇଗଲାଣି। ମାନେ
ମତେ ଆସେ ଆସିକି ଡାଲମା ଆସେ ଆଉ କଷା ଆସେ।
5-6 ପ୍ରକାର ଯଦି ବନେଇ ସାରିଥାନ୍ତ, ତାପରେ ଭାବିଥାନ୍ତ ଏଥର ଏଥିରେ କ'ଣ ବନା ହବ। ତ ମୁଁ ଭାବୁଛି କି ପଣସର ଯଦି ଗୋଟେ କୋରମା ବନା ହବ, ଆଳୁ ଆଉ ପଣସର ଗୋଟେ କୋରମା ବନିବା।
ବହେ ତେଲ ମସଲା ସେଠୁ ତା ଦେହରେ
ନା, ଟିକେ ରହିବ ତେଲ ମସଲା କଥା। ମାନେ ତମେ ଏତେ ବି ମାନେ ଇଏ ହୁଅନା କି ତେଲ ମସଲା ଆଉ କୋରମା ଖାଇବ ମାନେ ତେଲ ମସଲା ଟିକେ ରହିବ, କାଜୁ ଟିକେ ରହିବ।
ମାନେ ଟିକେ ଟ୍ରାଏ କରିବ କମରେ।
କମ ତେଲ ଟିକେ କରିବା। ହଁ, ଠିକ ଅଛି, କମ ତେଲ ଟିକେ କରିବା। କିନ୍ତୁ ପଣସକୁ ଦେଖିକିରି ମୋର ନୂଆ ଜୋଇଁଙ୍କ କଥା ମନେ ପଡ଼ିଯାଉଛି।
ଏଇ
ପଣସ ଯେମିତି ନୂଆ ଜୋଇଁଙ୍କୁ ବହୁତ ଆଦର ନା, ଏଟା ସମସ୍ତେ ଜାଣିଥିବେ, ଏଗ୍ରି କରିବେ, ହେଲା।
ମାନେ ତମେ ପୁରୁଣା ହେଇଗଲେ ତମକୁ ଆଦର ମିଳୁନି କି?
ଆରେ, ଆଦର ମିଳିବ, କିନ୍ତୁ ସିଏ ମାନେ ସେକାଳ ପଖାଳ ନଥାଏ ଆଉ, ହେଲା। ତ ଧୀରେ ଧୀରେ ସେ ଜିନିଷଟା ସେଟା ସମସ୍ତେ ଭୁକ୍ତଭୋଗୀ, ମୁଁ ବି ଭୁକ୍ତଭୋଗୀ, ଆପଣମାନେ ବି ଭୁକ୍ତଭୋଗୀ। ତ ପଣସର ଅବସ୍ଥାଟା ବି ସେଇଆ। ଯେତେବେଳେ ପଣସ ମାର୍କେଟକୁ ନୂଆ ନୂଆ ଆସେ, କାହିଁକି ନା ସିଜନାଲ ଜିନିଷ। ଆଜିକାଲି ତ ସବୁ ଅଲରେଡି ମିଳିଯାଉଛି
ହଁ, ଫିର ବି ମିଳୁଛି, କିନ୍ତୁ
କିନ୍ତୁ ସିଜନାଲ ଜିନିଷଟା ଟେଷ୍ଟ ଲାଗେ ତ ତାର ସେତିକି ବେଳେ ଚାହିଦାଟା ବହୁତ ଅଧିକା।
ଭାରି ଟେଷ୍ଟି ଲାଗେ ବେଶୀ।
ଲୋକ ଖାଲି ଏଇଟା ବନେଇବା, ସେଟା ବନେଇବା, ତ ଧୀରେ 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 ଧୀରେ।
ଆକ୍ଚୁଆଲି ଭେଜ ଲୋକମାନଙ୍କ ପାଇଁ କୁହନ୍ତୁ ନା, ପନିର ଆଉ ପଣସ ଏଇ ଦିଟା, ମାନେ ପନିରଟା ତ ରେଗୁଲାର ଜିନିଷ ତାଙ୍କ ପାଇଁ, ଆଉ ପଣସଟା ଯିଏ ମଟନ ଫଟନ ନ ଖାଉଛନ୍ତି ତାଙ୍କ ପାଇଁ ତ ମାନେ ବହୁତ ହି ବଢିଆ ଜିନିଷଟା ଗୋଟେ। ତ ତାକୁ ଆଜି ସେଇ ଟାଇପର ବନେଇବା।
ଠିକ ଅଛି, ମୁଁ ଭାବୁଛି ବନେଇଦେବି ମୁଁ କୋରମାଟା।
କୋରମା?
ତମେ କଣ ପୁଣି କୋବି ରଖିଛ?
ମୁଁ ଆକ୍ଚୁଆଲି ଭାବିଥିଲି ବନ୍ଧାକୋବି ମିକ୍ସ ଡାଲି ମିଶେଇକି ତାକୁ ଗୋଟେ ଡାଲମା ବନେଇବି ଆଉ ଟିକେ ଗୋଟେ ପଲାଉ କିଛି ବନେଇଦେବି। ତମେ ଯଦି କୋରମା ବନଉଛ, ସାଲାଡ ପାମ୍ପଡ଼ ଏମିତି କରିକି ଗୋଟେ ଥାଳି ବନେଇବା ଆଉ କ'ଣ ଆଜି।
ଖଟା ଫଟା ଆଇଟମ୍ କିଛି ନାହିଁ?
ନା ମ, ଖଟା ଫଟା ଦେଖିବା, ଆଉ ଯଦି ବନେଇବା ବନେଇବା ଆଉ କ'ଣ। ସେଇଟା ମାନେ ଡିପେଣ୍ଡ କରେ ଏବେ ଚାଲୁ ଚାଲୁ କେତେ ଦୂର ଚାଲୁଛି ସେଟା depend ହଁ, ଆଜି ମୋର ଭାବିଥିଲି କି ମୁଁ ଡାଲମା ବନେଇବି, ପଣସ କଷା ବନେଇବି।
ତ ବଟ୍ ଏଇଟା ହଉଛି ଆମର ବେସିକ। ପଣସ ତ ମତେ କାଟିବା ପାଇଁ ପଡିବ, ତମେ ତ କାଟି ପାରିବନି ମୁଁ ଜାଣିଛି।
ହଁ, ସେଇଟା ସତ କଥା। ମାନେ ମତେ actually ମତେ ଛୁରୀରେ ଭାରି ଡର ମାଡେ ପଣସକୁ କାଟିବା ପାଇଁ।
କାଟି ପାରିବ, କିନ୍ତୁ ମତେ ଡର କି ହାତ ଫାତ କାଟିବ।
ତ ବାବୁ ତାଙ୍କର କାଟି ଦିଅନ୍ତି, ବୋଉ ଥିଲେ ବୋଉ ପନିକିରେ କାଟି ଦିଅନ୍ତି, ତ ସେ ସ୍ୱଭାବ ହେଇଯାଏ ଆମର ମ୍ୟାନେଜ।
କାଟିବା ତାହେଲେ।
ହଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା।
Start କରିବା।
ଆଜି ପଣସ ବାବୁ ତାଙ୍କ ଷ୍ଟାଇଲରେ ବନେଇବେ ପଣସ କୋରମା। ମୁଁ ଗୋଟେ ବଢ଼ିଆ ମିକ୍ସ ଡାଲିରେ କେମିତି ଆପଣ ବନ୍ଧାକୋବି ଡାଲମାଟା ବନେଇବେ ସେ ପ୍ରୋସେସ୍ ଦେଖେଇବି। ତା ସହିତ ଯଦି ହେଇପାରିଲା ଖଟା ଗୋଟେ ବନେଇବା, ଗୋଟେ କମ୍ପ୍ଲିଟ୍ ଥାଳିଟେ ବନେଇବା ଯେଉଁଥିରେ କି ବହୁତ ସାରା ଜିନିଷ ରଖିବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଉ ଆଶା ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ବହୁତ ସାରା ଇଣ୍ଟରେଷ୍ଟିଂ ରେସିପି ସହିତ ବହୁତ କିଛି ମଜା ମଜା ମୋମେଣ୍ଟସ୍ ବି ମିଳିବ। ଅଲରେଡ଼ି ତ ଷ୍ଟାର୍ଟ ହେଇସାରିଲାଣି। ଆଉ ଚାଲନ୍ତୁ ଏନ୍ଜୟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।
ଆରେ, ତୁମର ବନ୍ଧାକୋବି ତ କାଟିଦେଲି, ଏତିକି ରଖିଦିଅ, ଏସବୁ ତ ପଡ଼ିବାର ନାହିଁ। ଏତିକି।
ଚାଉମିନ ୱାଉମିନ କ'ଣ ବନେଇଦେବି।
ଆଉ ଟିକେ ତେଲ ଆଉ ପାଣି ଦିଅ।
ପଣସ।
ପଣସଟା ମୁଁ କାଟିଦେବି।
ରେଡି କରିଥିଲି ବା ତେଲ।
କରିଥିଲ?
ପାଣି। ନିଅ।
ଠିକ ଅଛି, ତ ପଣସ ମୁଁ କାଟି ଦଉଛି। ପଣସ କାଟିବା ଟିକେ ଦେଖିଦବା ମସଲା। ତ ବିନି ଦେଖେଇଦେବେ ଆପଣଙ୍କୁ।
ହଁ, ଠିକ ଅଛି। ମୁଁ ଆଗେ ଯୋଗାଡ଼ କରିଦିଏ। ତାକୁ କ'ଣ କରିବି ମାନେ?
ତାକୁ ସିମ୍ପଲି ଗୁଣ୍ଡ କରିଦେବାର ଅଛି, ଭାଜିବନି, କିଛି କରିବନି।
କିଛି କରିବିନି, ଆଗେ ଯୋଗାଡ଼ କରିଦିଏ, ଗୁଣ୍ଡ କରିଦେବି।
ଗୁଣ୍ଡ କରିଦେବ।
ହଉ, ଠିକ ଅଛି। ତମର ଏତିକି ଠିକ ଠାକ ଅଛି କି ନାଇଁ ସବୁ ମସଲା? ଏଟା ଛୋଟ ଖଣ୍ଡେ ଜାଇଫଳ ନେଇଛି।
ଠିକ ଅଛି।
ଆଉ ତମର ଜାବିତ୍ରୀ ଛୋଟ ଏତିକି ପିସ୍ ଚଳିବ?
ଜାବିତ୍ରୀ ବି ଛୋଟ ଦେବେ। ହଁ।
ଆଉ ନେଇଯାଇଛି ତମର ଡାଲଚିନି, ଗୁଜୁରାତି 4-5 ପିସ୍, ବଡ଼ ଅଳେଇଚ, ଆଉ ତା ସହିତ ଗୋଲମରିଚ 10ଟା ଖଣ୍ଡେ, ଧନିଆ 2-3 ଚାମଚ ତମେ ଯୋଉ କହିଲ ସେତିକି ନେଇଛି।
ଦୁଇ ଅଢ଼େଇ ଚାମଚ, ହଁ।
ଆଉ ଜିରା ଗୋଟେ ଚାମଚ।
ଗୋଟେ ଚାମଚ।
ଏତିକିକୁ ଡାଇରେକ୍ଟ ଗୁଣ୍ଡ କରିଦେବି।
ଆଜିର ଏ ବ୍ୟୁଟିଫୁଲ୍ ଥାଳି ପ୍ରିପାରେସନ୍ ଆମ କିଚେନ୍ ପାର୍ଟନର ଅଗାରୋ ରିଗାଲ 3 jar personal blender, ଯେଉଁଟାକି 400 ୱାଟ୍ କାପାସିଟି ଆଉ ତା ସହିତ 100% କପର ମୋଟର ରହିଛି। ଦେଖୁଛନ୍ତି, ଏଥି ସାଙ୍ଗରେ ଯେଉଁ ତିନିଟା ଯାକ ଜାର୍ ମିଳିଛି ନା, ତ ତିନିଟା ଯାକ ଜାର୍, ଗୋଟେ ତ 300 ml କାପାସିଟିର, ଗୋଟେ 500 ml, ଆଉ ଗୋଟେ 700 ml। ଆଉ ହଁ, ସେଥିରେ ଦୁଇ ପ୍ରକାର ବ୍ଲେଡ୍ ଦେଉଛି। ଗୋଟେ ତ ଆମର ଗୁଣ୍ଡ ବନେଇବା ପାଇଁ ବହୁତ ଇଜି ହେବ, ଆଉ ଗୋଟେ ଆମର ବଟାବଟି କରିବା ପାଇଁ। ତ ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ୍ ଗୁଡ଼ାକ ଆପଣ ଇଣ୍ଟରଚେଞ୍ଜ କରିକି ଯେକୌଣସି ଜାର୍ରେ ବି ତାକୁ ଫିଟ୍ କରିପାରିବେ। ଏଥିରେ ରହୁଛି ତିନିଟା ଘୋଡ଼ଣୀ ଟାଇପ୍ର, ଯେଉଁଟାକି ଗୋଟେ ଆପଣ ନର୍ମାଲି ଜାର୍ ଯଦି ବନେଇଛନ୍ତି କିଛି ମସଲା, ତାକୁ ଫିକ୍ସ କରିକି ରଖିଦେଇପାରିବେ, ଗୋଟେ ଛାଣି ବି ପାରିବେ, ଆଉ ଗୋଟେ ରହିଲା ଆପଣ ତାକୁ ଆଜ୍ ଏ ସିପର୍ ବି ୟୁଜ୍ କରିପାରିବେ। ତ ଯେତେବେଳେ ଜୁସ୍ ବଗେରା ବନଉଛନ୍ତି ନା, ତ ସେଥିରେ ବହୁତ ଇଜି।
ଇଜିଲି ଆମେ କ୍ୟାରି ବି କରିପାରିବା କେଉଁଠିକି। ଏଥିରେ ଇଣ୍ଡିଆନ୍ ସ୍ପାଇସେସ୍ ମସଲା ଗୁଣ୍ଡ ହଉ କି ଯେକୌଣସି ମିଲ୍କଶେକ୍ ବନାନ୍ତୁ କି ଯେକୌଣସି ଭାବରେ ଯଦି କିଛି ପ୍ୟୁରି ବନେଇଛନ୍ତି, ସବୁ କିଛି ବହୁତ ପରଫେକ୍ଟଲି ବନେଇ ପାରିବେ। ଆଉ ଇଏ ପ୍ରଡ଼କ୍ଟ ଆସୁଛି 1 ଇୟର୍ ୱାରେଣ୍ଟି ସହିତ। ମେନ୍ ଫିଚର୍ ହେଉଛି ଆର କି ଓଭରଲୋଡ଼ ପ୍ରୋଟେକ୍ଟର, ଯେଉଁଟା ଥର୍ମାଲ ଓଭରଲୋଡ଼ ପ୍ରୋଟେକ୍ଟର। ମୋଷ୍ଟଲି ଗୋଟେ ଗ୍ରାଇଣ୍ଡରରେ ଏଇଟା ସବୁଠୁ ବଡ଼ ଫିଚର୍, କାହିଁକି ନା ମୋଟର ଯେତେବେଳେ ବହୁତ ଓଭରହିଟ୍ ହେଇଯାଏ ତ ମୋଟର ଜଳିଯିବାର ଡର ଥାଏ। ତ ଏଥିରେ ସେଟା ରହୁଛି କି ଅଟୋମେଟିକ୍ ଅଟୋକଟ୍ ହେଇଯିବ, ତ ଆଟଲିଷ୍ଟ ଆପଣଙ୍କର ମୋଟର ଟେମ୍ପରେଚର ରାଇଜ୍ ହେବାର ଚାନ୍ସ ନାହିଁ। ତ ଏ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। କେମିତି ୟୁଜ୍ କରୁଛେ ସବୁକିଛି ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଆମ କ୍ୱିକଲି ଭିଡ଼ିଓଟା ଷ୍ଟାର୍ଟ
ଇଏ ବଢ଼ିଆ ହେଇଛି ବାବୁ, ଜାଣିଛ ନା? ଛୋଟିଆ ଛୋଟିଆ ଯୋଉ ମତେ ଏବେ ତିନି ଦିଟା ଗ୍ରାଇଣ୍ଡର ଏଠି ରଖିବାକୁ ପଡୁଥିଲା ସବୁ।
ନହେଲେ ସେତେ ବଡ଼ଟାରେ ଗୁଣ୍ଡ କଲେ ବି ପ୍ରୋବ୍ଲେମ।
ସେ ବଡ଼ଟାରେ ଗୁଣ୍ଡ କରିହେବନି, ଆଉ ଛୋଟ ଗୁଡ଼ାକରେ ମତେ କରିବା ପାଇଁ ବି ଅସୁବିଧା ହୁଏ। ମାନେ ଏଠି ଗୋଟେ ଗ୍ରାଇଣ୍ଡର ବଡ଼ ପାଇଁ, ଗୋଟେ ଗ୍ରାଇଣ୍ଡର ଛୋଟ ଜିନିଷ ରଖିବା ପାଇଁ, ସବୁ ପ୍ରକାର କରିବାକୁ ପଡୁଥିଲା। ତ ଇଏ ମତେ ଏକା ସାଙ୍ଗରେ ସବୁ କାମ।
ଗୁଣ୍ଡ କରିଦଉଛ।
ହଁ, ଏଇଟା ମୁଁ ଗୁଣ୍ଡ କରିଦିଏ। ଆରେ ବଢ଼ିଆ, ଦେଖ କେତେ ଫାଇନ୍ ଗୁଣ୍ଡ ହେଇଯାଇଛି।
ହଁ, ଏଇଟା ଆପଣଙ୍କର ପୁରା ଫାଇନ୍ ପେଷ୍ଟ ନହେଲେ ବି ଚଳିବ। ଏଇଟା ଟିକେ ଗୁଣ୍ଡ ଗୁଣ୍ଡ ରହିବ ଆଉ କୋରମା ପାଇଁ ଏଇଟା ବହୁତ ବଢିଆ ହବ।
ମୋ ପଣସ କଟା ଷ୍ଟାର୍ଟ ହେଇନି, ମୋର ସବୁ କାମ ସରିଲାଣି। ପିଆଜକୁ ମେସିନରେ ଘୁରେଇ ଦେଲି। ତ ଏଇଟା କ'ଣ କରିବି କହୁଛ?
ଟିକେ ଗୋଟେ ଚାମଚ ଚିନି ଦେଇକିରି ତାକୁ ଛାଣି ଦିଅ।
ଛାଣି ଦେଇକି ରଖିବି? ମାନେ ଭଜା ହେଲେ ହବ?
ଭାଜିଲେ କେମିତି ହବ? ବାରିସ୍ତା ପୁରା ହବାର ଅଛି ପ୍ରପରଲି।
ତାମାନେ କ୍ରିସ୍ପି ବାଲା ବାରିସ୍ତା ତମକୁ ଦରକାର। ତ ଗୋଟେ ଚାମଚ ଚିନି ଦେଇକି ଆକୁ ପୁରା ଛାଣିକିରି ବାହାର କରିଦଉଛି।
ବଢିଆ, ଆରେ ବାପରେ!
କି ଅଠା! ମୋ ରୋଷେଇ ଘର ଦେଖିକିରି ପୁରା ଅଠା
ମାନେ ତମେ ଏଠୁ ଭାବ କି କେତେ
ବୋଉ ସେଇଥିପାଇଁ ମତେ ଜମା କଟେଇ ଦଉଥିଲେ କି, ମାନେ ଯେବେ ଶିଖେଇ ବି ଦେଲେ ତ ବି ମତେ କଟେଇ ଦିଅନ୍ତିନି। କହିବେ କି ନାଇଁ, ପଣସ ତୁ କାଟି ପାରିବୁନି, ଅଠା।
ଫ୍ରେଶନେସ୍ ଦେଖ।
ବଢିଆ ଫ୍ରେଶ ଅଛି ବାବୁ, ବହୁତ ହି ସୁନ୍ଦର ଆଜି ହବ ସତରେ।
ସେଇଥିପାଇଁ ଦେଖିକିରି ନେଇକି ଆସିଥିଲି, ହେଲା।
ହଁ।
ଦେଖନ୍ତୁ। ତାକୁ ମୁଁ ଚାରି ଖଣ୍ଡ କରିଦେବି।
ବହୁତ ହି ଫ୍ରେଶ ଅଛି।
ଆକ୍ଚୁଆଲି ପଣସ କାଟିକି ଦେଇ ଦିଅନ୍ତି।
ଏଠି ତ କାଟିକି ଦେଇ ଦଉଛନ୍ତି ଆକ୍ଚୁଆଲି।
ପଣସ କାଟିକି ଦେଇ ଦିଅନ୍ତି। ଦେଖନ୍ତୁ, ଆପଣ ଛୋଟ ଛୋଟ ପିସ୍ କରିଦେଲେ।
ଏଇଟା କଣ ପୋକ ରହିଛି କି ଟିକେ?
ହଁ, ଉପରଟା ଟିକେ ଲାଗିଛି।
ଲାଗିଛି ନା, ତ ବାହାର କରିଦବ।
ତେଲ ଦେଖନ୍ତୁ, ପାଣି ଆଉ ତେଲ ଏଠି ରଖା ହେଇଛି।
ବାରମ୍ବାର ହାତ ମାରିବା।
ହାତ ନ କରିବେ ନା, ସବୁ ଯାକ ଅଠା ଆପଣଙ୍କର ଲାଗିବ। ତାକୁ ମୁଁ କ'ଣ କରିବି ନା, ଛୋଟ ଛୋଟ ପିସ୍ କରିଦିଏ ଫାଷ୍ଟ। ଛୁରୀରେ କାଟିବା ଆଉ ପନିକିରେ କାଟିବା କମ୍ପ୍ଲିଟଲି ଡିଫରେଣ୍ଟ, ଓକେ? ତ ଛୁରୀରେ ଆପଣ ଏମିତି କରି କାଟିଦେବେ, ଆପଣଙ୍କୁ ସୁବିଧା ହେବ। ବାହାର କରିନେବେ ପୁରାପୁରି ସାଇଡ଼ରୁ।
ସେ ଯୋଉ ଚୋପାଟା ରହିବାର
ଚୋପାଟା ରହିବାର ନାହିଁ, ହେଲା। ଟିକେ ଡିପଲି କାଟିବେ, ନହେଲେ ଯଦି ଚୋପା ରହିଲା ଭଲ ଲାଗିବନି।
ଆଉ ସେ ଧଳା ଅଂଶଟା ବି ବାହାର କରିବାର ଅଛି ସବୁବେଳେ, ନା କି?
ଏଇ ଯେଉଁ ଏଇଟା ଅଛି ନା, ଆକୁ ପୁରା ଉପରୁ କାଟିଦେବେନି।
ଖୋଲିଯାଏ।
କାଟିଦେଲେ ଖୋଲିବ, ହେଲା। ମୁଁ କ'ଣ କରେ, ତାକୁ କାଟିବି କିନ୍ତୁ ଟିକେ ରଖିଥିବି, ହେଲା, ଏତିକି। ଆଉ ଯେହେତୁ ଆମେ କୋରମା କରୁଛେ, ଟିକେ ବଡ଼ ପିସ୍ କରିବା।
ସିଝିବ?
ହଁ, ସିଝିବ, ହେଲା।
ବଢ଼ିଆ ପଣସ ଅଛି ପୁରା।
ପାଣି ଟିକେ ଦିଅ, ହେଲା। ଏମିତି କରିକିରି ଆମେ ସବୁକୁ, ହଁ, ଯେଉଁଟା ଟିକେ ବେଶୀ ଥିବ ନା, ତାକୁ ଆଉ ଟିକେ ଟିକେ କାଟିଦେବେ। ଏଟା ନ ଫିଟିବା ପାଇଁ ମୁଁ ରଖୁଛି, କାହିଁକିନା ଏଟା ଛାଣିବି ମୁଁ, ହେଲା।
ଆଚ୍ଛା, ଏଇଟା ଛାଣିକି କରିବ?
ହଁ, ଛାଣିକି କରିବି। ବେଶୀ ରଖିବିନି ୟାକୁ। ଏ ବେଶୀ ରଖିଲେ ସିଝିବନି, ଟେଷ୍ଟ
ସିଝିବନି। ବହୁତ ଥରେ ଗୋଟେ ଷ୍ଟୋରି କହିଥିଲେ, ଜଣେ କିଏ ବନେଇଥିଲେ ଆଉ ସେଇଆକୁ ରଖିକିରି।
ଏଇଭଳିଆ କାଟିବେ, ହେଲା। ଏଇଭଳିଆ ସବୁ କାଟିଦେବା। ଦିଅ ପାଣି ଦିଅ, ପାଣିଟା ପକେଇବା ବି। କାଟିଦେଲି ପଣସ ଭଳିଆ। ସବୁ ଯାକ ପଣସକୁ ଆମେ କାଟି ନେବା ଏମିତି।
ଦେଖିଲେ ବାବୁ, ହେଇଗଲା ପିଆଜଟା। ଦେଖିଲ ଟିକେ, ଏତିକି ରଖିବି ନା?
ବାରିସ୍ତା ପାଇଁ ମୋର ସବୁ ଆରେଞ୍ଜମେଣ୍ଟ, ଯେଉଁ ପ୍ରି ରିକ୍ୱିଜାଇଟ୍ସ କୁହାଯାଏନି କି, କୌଣସି ଡେଭଲପମେଣ୍ଟ କି କିଛି କରିବା ପୂର୍ବରୁ ସବୁ ଜିନିଷ ଇନ୍ ପ୍ଲେସ୍ ରହିବାର ଅଛି।
ତ ତମର ହେଇଗଲା।
ସେଥିପାଇଁ ଆମର ପ୍ରି ରିକ୍ୱିଜାଇଟ୍ସ ଯାହା ବି ଅଛି ସବୁ ଯାକ ରେଡ଼ି। ଏଥିରେ ମୁଁ କ'ଣ କରୁଛି ନା,
ବାରିସ୍ତା ବନିଗଲା, ଦହି ରଖା ହେଇଛି, ହଁ।
ଟିକେ ଲୁଣ ଆଉ
ମାନେ ଧୁଆ ଧୁଇ ହେଇସାରିଲା ପରେ ଲୁଣ ହଳଦୀ ମିଶେଇକି ଗୋଳା ହବ।
ତାକୁ ଆମେ କ'ଣ କରିବା ନା, ଗୋଳେଇ ଦେବା। ଲଙ୍କା ଗୁଣ୍ଡ ଦେବେନି।
ଏଟା କ'ଣ ଛାଣିବ?
ଛାଣିଦେବା ଆମେ।
ଛାଣିବାର 70% ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା।
ମାନେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଣିବ।
ହଁ, ମିଡ଼ିୟମ୍ ଫ୍ଲେମ୍ରେ ଛାଣିନେବା।
ଆଳୁ ବି ଛାଣିବ?
ଆଳୁ ବି ଛାଣିନେବା। ମିଠାଟା ହେବ।
ଓକେ, ତାକୁ 70% କୁକ୍ ହେଲା ପର୍ଯ୍ୟନ୍ତ ଆପଣ ଭଲସେ ଛାଣିଦେବେ।
ଭଲକରି କୁକ୍ କରିଦେବେ 70%। ହଁ, ଛଣା ଚାଲିଛି। ଏଠି ଦେଖନ୍ତୁ, ଦହି 1 କପ୍ ନିଆହେଇଛି। ଏଥିରେ ହାଫ୍ ଚାମଚ ହଳଦୀ ଆଉ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ଲଙ୍କା ଗୁଣ୍ଡ ଥିବ ସେଇଟା ହିଁ ଦେବେ, କାହିଁକି ନା ବାରିଶ ସରି ଆମର ଯେଉଁ କୋରମା ବନିବ ନା, ସେଟା ପୁରା ନାଲି ହେବାର ଅଛି। ଏଥିରେ 2 ଚାମଚ ଲଙ୍କା ଗୁଣ୍ଡ।
ମାନେ ସବୁ ଏଇ ଦହିରେ ହିଁ ମିକ୍ସ କରିଦଉଛ ତମେ?
ମିକ୍ସ ହେବ ହେଲା। ଆଉ ଆକୁ ଆମେ ଏବେ ଭଲକରି ମିକ୍ସ କରିଦେବା।
ଆଉ ଏଥିରେ ଅଲଗା ମସଲା କିଛି ପକେଇବନି?
କିଛି ପଡ଼ିବନି ଏଥିରେ, ଏଇଟା ଖାଲି।
ଆଉ ସେ ଯୋଉ ଗୁଣ୍ଡ ବନେଇଥିଲେ ତାକୁ ପଛରେ ୟୁଜ୍ କରିବ।
ସେଟା ପଡ଼ିବ ପଛରେ। ଅଦା ରସୁଣ ପେଷ୍ଟ କରିଦେଲ?
ହୁଁ, କରିଦଉଛି।
ହଉ, ଏଟାକୁ ଭଲ କରି ମିକ୍ସ କରିଦେବେ। ଏଇ ମସଲାଟା ଆପଣଙ୍କର ତେଲରେ ଯିବ ଫାଷ୍ଟ। ତେଲ ଯେଉଁଥିରେ ପିଆଜ ଛଣା ହେଇଥିଲା ସେଇ ତେଲକୁ ନେଲେ, ଟିକେ ହଳଦୀ ଦେବେ। ଆପଣ ଭାବୁଥିବେ ଆଜି ହଳଦୀ କ'ଣ ଏଥିରେ ୟୁଜ୍ କରୁଛନ୍ତି ହେଲା। ଆଉ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବେ ହେଲା। ଆଉ ଏଥିରେ ହଁ, ଏଥିରେ ତାପରେ କ'ଣ କରିବେ ନା, ଯେଉଁ ଅଦା ରସୁଣ ପେଷ୍ଟ ଏଟା 2 ଚାମଚ ଏଥିରେ ତାକୁ ଭଲ ଟିକେ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ।
ମାନେ କଲରଟା ଭଲ ଆସିବା ପାଇଁ।
ଆଉ ଏଠି ଆମେ ପାଣି ଦେଇଦେବା।
ଆଉ ଉପରେ
ହଁ।
ତମେ ବା ଦହି ଦବାର ଥିଲା କଣ?
ଦେଇଦେବି, ଦହିଟା କେମିତି ଦେବା? ଇଏ ଟିକେ ଥଣ୍ଡା ହେଇକି ଯିବ, ତାପରେ ସେଥିରେ ଦହିକୁ ଦେଇଦେବା ହେଲା। ଏଇ ସମୟରେ କ'ଣ କରିବା, ଦହିଟା ଦେଇଦେବା।
ଯୋଉଟା ମସଲା ସହିତ ଗୋଳେଇକି ରଖା ହେଇଥିଲା।
ଗୋଳା ହେଇକି ଯାଇଥିବା ମସଲାଟାକୁ ତାକୁ ପୁରାପୁରି ଦେଇଦେବା।
ଏଥିରେ ଆଉ ଦହି ବି ଛିଣ୍ଡିବାର ଡର ରହିବନି।
ଚାନ୍ସ ନାହିଁ।
ତ ଇଏ ଭଲସେ କଷି ହେଇଯାଉ ଆଗେ।
ହଁ, ଇଏ ପୁରା ତେଲ ଭଲ କରି ଛାଡ଼ିବ। ଲୁଣ ଦେଇଦେବା ଏବେ ଆମେ ଏଥିରେ। ଇଏ ଭଲ କରି କଷି ହେଇଯିବ, ତାପରେ ଆମେ କ'ଣ ମସଲା ଗୁଣ୍ଡ ଦେବା, କ'ଣ କରିବା ମୁଁ ଆପଣଙ୍କୁ ଦେଖାଉଛି। ଆଉ କରାହେଇଥିଲା।
ମୋ ପାଇଁ ଟିକେ ପିଆଜ ରଖିଥା, ମତେ ବି ଟିକେ ଦରକାର। ମୁଁ ଫାଳେ ଅଧିକ ପକେଇଛି।
ଓକେ, ଠିକ୍ ଅଛି। ଏଥିରେ ବାରିସ୍ତା ଦେବା। ତାହେଲେ ତମକୁ କେତିକି ଦରକାର? ମୋର ଏତିକି, ତମକୁ ସେତିକି ଟିକେ ଦିଆଯିବ ହେଲା।
ହଉ, ଠିକ ଅଛି।
ଇଏ ଲାଷ୍ଟକୁ ମୋର ଦରକାର ହବ ପୁଣି।
ଓକେ, ମାନେ ଇଏ ଅଧା ଜାଣିକି ଆମେ ଚାରିଟା ପିଆଜ ଜାଣିକି ବାରିସ୍ତା ବନେଇଥିଲେ, ତ ସେଥିରୁ ଅଧା ପଡ଼ିଗଲା ଏବେ ଏଠି ନର୍ମାଲ ଗ୍ରେଭିରେ।
ଅଧା। ନର୍ମାଲରେ ଗ୍ରେଭିରେ, ହଁ।
ଆଉ ଓକେ,
ସବୁ ଗ୍ରେଭିରେ ପଡ଼ିବ, କିନ୍ତୁ ଯେଉଁ ମସଲା କଷା ହେଉଛି ସେଇ ସମୟରେ ଅଧା ଦେଇ ଦିଆଗଲା ପିଆଜ।
ଆଉ ପରେ ଆଉ ଦିଆହବ।
ହଁ, ପରେ ଆଉ ଦିଆଯିବ। କୋଉଠି କ'ଣ ଛିଣ୍ଡିଗଲା ବୋଲି କହୁଥିଲ, ଫାଟିଗଲା ବୋଲି କହୁଥିଲ?
ମତେ ସବୁବେଳେ ଡର ଦହି ଫାଟି।
ନାଇଁ ନା, କୋଉଠି ଫାଟିଛି ଏବେ କୁହ।
ଏଇ ଟପିକଟାରେ ଆମ ଅଧା ବେଳା ଝଗଡା।
ଝଗଡ଼ା, ହଁ, କି ଦହି ଛିଣ୍ଡିଗଲା, ହେଇ ଦହି ଫାଟିଗଲା, ହେଇ ଫାଟିଗଲା।
ମୁଁ ସେ ଜାଗାରେ ଆରାମସେ ବିନ୍ଦାସ ଗୋଳେଇବେ, ମୁଁ ତରତର ହେଇ ଗୋଳେଇବି, ସେ ବିନ୍ଦାସ ଗୋଳେଇବେ, ନାଇଁ କିଛି ହବନି, ଦହି ଫାଟେନି। ଓକେ, ଆ ପରେ କଣ ଦବ?
ହଁ, ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି ଏବେ ନା, କାହିଁକିନା ଏଇ ମସଲା ବେଶୀ ସମୟ କଷିବା ଦରକାର ହବନି ହେଲା।
ଓକେ, ସବୁ ତ କୁକ୍ ହେଇକି ଅଛି ଆଉ। ହଁ।
ହଁ, ତ ଏବେ ଯେଉଁ ଆମେ ଗୁଣ୍ଡ କରିଥିଲେ ତାକୁ ଅଧା ଦେଇଦେବା, ଯେଉଁଟା ଗୁଣ୍ଡ କରିବା ପାଇଁ କହିଥିଲେ।
ଯୋଉଟା ହଁ, ପୁରା ଫାଷ୍ଟ ଆମେ ଯୋଉ ମସଲା ଗୁଣ୍ଡ ବନେଇଥିଲେ,
ହଁ, ସେଟାକୁ ଦେଇଦେବା ଆଉ ସେଥିରେ ମିକ୍ସ କରିଦେବା।
ସେଥିପାଇଁ ସେଟା ଭଜା ହେଇ ଗୁଣ୍ଡ ହେଇନି, ସେଟା ଡାଇରେକ୍ଟ ସବୁ ତକ ଗୁଣ୍ଡ ହେଇଥିଲା ଷ୍ଟାର୍ଟିଂରେ।
ରାଇଟ୍, କଞ୍ଚା ହେଇ କଞ୍ଚାରେ ଗୁଣ୍ଡ ହେଇଛି ହେଲା।
ହୁଁ ହୁଁ ହୁଁ
ଏ ଯେଉଁ କ'ଣ କରିବା, ମସଲାଟା ଭଲକି କଷି ହେଇଗଲା ତାକୁ ଆମେ, ହଁ, ଏବେ ଆମେ
ହୁଁ, ତେଲ ଅଲଗା ହେଇଗଲାଣି। ମାନେ ଗୋଟେ ମିନିଟ ପାଖାପାଖି, ବେଶୀ ବି ଦରକାର ହଉନି ସତରେ ମସଲା। ଆଉ ଆଳୁ, ତାପରେ ପଣସ, ଇଏ ତ ପୁରା ମାନେ 80% କୁକ୍ ହେଇକିରି, ଛଣା ହେଇକି କୁକ୍ ହେଇସାରିଛି।
ତାକୁ ଆମେ ଗୋଳେଇ ଦେଇକିରି ଏଥିରେ ପାଣି ଏବେ ଦେଇଦେବା।
ହୁଁ,
ଏ ପାଣିରେ ଗ୍ରେଭିଟା ଭଲ କରି ଫୁଟିବ ପୁରାପୁରି ନିହାତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ହେଲା।
ମାନେ ଆଉ ଯେତିକି କୁକ୍ ହବାର ଅଛି ସେ ହେଇଯିବ ତା ଭିତରେ।
କୁକ୍ ହେବାର ଅଛି, ସେ କୁକ୍ ହେବ ଏଥିରେ।
ଓକେ, ନର୍ମାଲ ପାଣି ଦିଆ ହେଇଗଲା ସେଥିରେ।
ହଁ, ଲୁଣଟା ଆକ୍ଚୁଆଲି ମସଲାରେ ପକାଇବା ପାଇଁ ମୁଁ ଭୁଲିଗଲି। ସ୍ୱାଦ ହିସାବରେ ଲୁଣ ଦେଇଦେବେ। ଯେହେତୁ ଲୁଣ ଆଳୁ ଆଉ ପଣସରେ ଅଛି, ଆପଣଙ୍କର ଗ୍ରେଭିକୁ ଚାହିଁକି ଲୁଣ ଦେବେ।
ଗ୍ରେଭିଟା କ'ଣ ଦିଶୁଛି ବାବୁ?
କିଛି ଦିଶୁନି ଏବେ, ଆହୁରି ଦେଖାଯିବ।
ଓହୋ।
ହେଇନି ତାର ଟାଇମ୍। ସେ ଯୋଉ ପେଷ୍ଟ ଗୋଟେ ପଛରେ ପଡ଼ିବ ନା।
ବାପା ଆଜି ଥିଲେ ମାନେ ପୁରା ଖୁସି ହେଇକି ଆକୁ ଖାଇଥାନ୍ତେ। ତାଙ୍କୁ ଏମିତିଆ ନାଲି ନାଲି ତରକାରୀ ସବୁ, କୋରମା ଏସବୁ ବହୁତ ପସନ୍ଦ।
ନାଲି ତରକାରୀ ବାପାଙ୍କୁ ବହୁତ ପସନ୍ଦ। ତ ଇଏ ଏବେ ଭଲକିରି ସିଝୁ, ହେଲା।
ତାକୁ ଆମେ ଛାଡ଼ିଦେବା 10 ମିନିଟ୍ ପାଖାପାଖି ଘୋଡ଼େଇକି।
ହଁ, ଘୋଡ଼େଇ ଦେବା। ପୁରାପୁରି ମାନେ ଦେଖିବା ଯେତେବେଳେ ପର୍ଯ୍ୟନ୍ତ ଇଏ ପୁରା ସିଝିଯିବ, ଏଇ ଗ୍ରେଭିଟା ଠିକ୍ ହବ, ହେଲା।
ସେ ପର୍ଯ୍ୟନ୍ତ ଆମକୁ ଛାଡ଼ିବାର ଅଛି, ମଝିରେ ମଝିରେ ଟିକେ ଖାଲି ଗୋଳଉଥିବା ଆଉ କ'ଣ।
ଗୋଳେଇଥିବାର ଅଛି। ଦେଖନ୍ତୁ, ଇଏ ବଢ଼ିଆ କରି ଏବେ ମୁଁ କହିଥିଲି ନା କି ଯେତେବେଳେ ଇଏ ଭଲ କି ମସଲାଟା ହେଇଯିବ ନା, ସେ ମସଲାଟା ପୁରା ଲାଖ ଲାଖ ହେବ ପୁରାପୁରି। ତା ସହିତ ଇଏ ହେଉଛି କୋରମା ମସଲାଟା, ହେଲା।
ବହୁତ ହି ବଢ଼ିଆ ହେଇଛି।
ହଁ, କୋରମାର ସବୁଠାରୁ ବଡ଼ ଜିନିଷ ହେଉଛି କି ଦାନା ଦାନା ଆସିବାର ଅଛି ଆପଣଙ୍କ ମସଲାଟା। ତ ଦାନା ଦାନା ହେବ କେମିତି? ତ ବିନି, ଟିକେ କାଜୁ, 7ଟାରୁ 8ଟା କାଜୁ ତମେ ଭାଜିଦିଅ ମୋତେ।
ଓକେ।
ହୁଁ, ତ ସେ ତାକୁ ଦବା। ଇଏ ଦେଖନ୍ତୁ, ପୁରା ସିଝି ଯାଇଥିବ ଏବେ ନିହାତି। ହଁ ନା, ଏଇଟା ସୁନ୍ଦର ସିଝି ଯାଇଛି।
ଏବେ ସବୁ ବଢ଼ିଆ ସେ ସିଝି ସାରିଲାଣି ଏବେ। ହଁ, ତ କାଜୁଟା କ'ଣ ପେଷ୍ଟ କରିଦେବି ନା ଭାଜି?
ନା, ପେଷ୍ଟ ତମେ ଇଏ କର, ମୁଁ କହୁଛି ତାପରେ କ'ଣ ହବ। ତମେ କାଜୁଟାକୁ ଭାଜିକି ଦିଅ ମୋତେ ଖାଲି ଟିକେ ଘିଅରେ କାଜୁକୁ ଭାଜିକି ଦିଅ।
ଓକେ। ଓକେ, ମୋର ବି କାଜୁ ଭାଜିବାର ଅଛି, ମୁଁ ବାହାର କରି ରଖିଛି।
ହଁ, ତାହେଲେ ଏକା ସାଙ୍ଗରେ ଭାଜି ଦିଅ।
ଠିକ୍ ଅଛି। ହୁଁ ହୁଁ ହୁଁ
ଦେଖ, ମୁଁ ଏବେ ସ୍ଲୋରେ ବସେଇଛି। ମୋର କାଜୁଟା ଭଜା ହେଇଗଲେ ମୁଁ ଦେବି।
ହୁଁ କେତେଟା, 10ଟା ଖଣ୍ଡେ କାଜୁ ଦରକାର?
ମୋତେ ସବୁ କାଜୁ ଦରକାର ଯେତିକି ବଟା ଅଛି।
ଆରେ, ମୁଁ ମୋ ପାଇଁ ବାହାର କରୁଛି, ତୁମେ ଦେଖିଲା ବେଳକୁ କହୁଛ।
ହଉ, ଠିକ୍ ଅଛି, ହଉ ଦେ ପକା।
ହଉ, ଘିଅରେ ଟିକେ ଆମେ କାଜୁକୁ ଫାଷ୍ଟ ଭାଜିଦେବା ଅଳ୍ପ, 10ଟା ଖଣ୍ଡେ ବାବୁଙ୍କୁ ଦରକାର ତାଙ୍କର କୋରମା ପାଇଁ, ଆଉ ମୋତେ କିଛି କାଜୁ ଦରକାର। ତ ମୁଁ ସବୁ ତକ ଏକା ସାଙ୍ଗରେ ଘିଅରେ ଫ୍ରାଏ କରିଦେଉଛି।
ଆଉ ଯେଉଁ ବାରିସ୍ତା ଥିଲା ତାକୁ ଆମେ ବାଟି ନେବା ନା, ଏଥିରେ ଦେଇଦେବା। ଇଏ କ'ଣ କଲର୍ ଚେଞ୍ଜ ହେବ ଦେଖିବ ଖାଲି ତମେ।
ହଁ, ଏଇଟା ବାରିସ୍ତା ଦେଇଥିଲେ ବହୁତ ବଢ଼ିଆ କଲର୍ ଆସେ ଆକ୍ଚୁଆଲି।
ଆଉ ଟେଷ୍ଟ ନା। ଏଇଟା ଆପଣଙ୍କର ହବ କ'ଣ ଯୋଉ କ'ଣ କହିଥିଲି?
ଝୋଳଟା ମାନେ ଦାନା ଦାନା।
ହଁ, ଦାନା ଦାନା ଯେଉଁ ହବା କଥା ନା, ଏଇଟା ଆପଣଙ୍କର ଦାନା ଦାନା କରିଦେବ।
ଫିର୍ ବି ଆମର ଗ୍ରେଭିଟା ମାନେ ପୁରା ମରି ଆସିଲାଣି ଜାଣିକି, ନୁହେଁ କି?
ଆଉ ଟିକେ ପାଣି ଦେଇଦେବା ହେଲା, ବହୁତ।
ହୁଁ, ନହେଲେ ସେ ପୁରା ଶୁଖା ହେଇଯିବ।
ହଁ, ପୁରା ଶୁଖା ହେଇଯିବ, କାହିଁକିନା ଆ ସହିତ ଟିକେ ସେ ମିଶିବ ପୁଣି। ଅଲମୋଷ୍ଟ 2 ମିନିଟ୍, ବେଶୀ ନାହିଁ, 2 ମିନିଟ୍ ଫୁଟେଇବା ଆଉ ବନ୍ଦ କରିଦେବା।
ଆଉ ଗୋଟେ 2 ମିନିଟ୍ ଫୁଟେଇକି। ଦେଖନ୍ତୁ, ଏଇ ଯେଉଁ ମିକ୍ସ ଡାଲି ଦେଖୁଛନ୍ତି, ଏଇଟା ମୁଁ ସବୁବେଳେ ସବୁ ପ୍ରକାର ଗୋଟେ ମିଳେ ମିକ୍ସ ଡାଲ, ତାକୁ ଆଣି ବନାଏ, ନହେଲେ ସବୁ ଡାଲିରୁ ମୁଠେ ମୁଠେ କରି ପକେଇ ଦେଇକିରି ବନାଏ। ଯେମିତି ବିରି, ମୁଗ, ତା ଦେହରେ ଚଣା ଡାଲି, ହରଡ଼ ଡାଲି, ମସୁର ଡାଲି ସବୁ ପଡ଼ିଛି। ତ ବନ୍ଧାକୋବି ଆଳୁକୁ ତ ଆମେ ନେଇଯାଇଛେ, ତା ସହିତ ଏଇ ମିକ୍ସ ଡାଲିକୁ ଧୋଇ ଦେଇକିରି ମୁଁ ତାକୁ ପକେଇ ଦଉଛି ଆକୁ।
ଇଏ ମସଲା ବାଲା ଡାଲି ବନଉଛ ନା ଓନ୍ଲି ଖାଲି ଛୁଙ୍କ ମାରିବ?
ହଁ, ନାଇଁ ନାଇଁ, ମାନେ ମସଲା ବନିବ କିନ୍ତୁ ପରେ। ଫାଷ୍ଟ ବହୁତ କମ୍ ମସଲା, ଛେଚା ମସଲାର ବନେଇବା, ତ ସିଏ ଭଲ ଲାଗିବ ସେ ଡାଲମାଟା।
ବହୁତ କମ୍ ମସଲା କିନ୍ତୁ, ନାଇଁ କି? ହୁଁ ହୁଁ ତ ଏବେ କ'ଣ କରୁଛ ଏଇଟା?
ବନ୍ଧାକୋବି ଆଳୁ ଏଇଟା ମୁଁ କାଟି କୁଟି ଧୋଇ ଧାଇକି ରଖିଛି, ତା ଦେହରେ ପକେଇ ଦଉଛି ଏବେ ଡାଲିକୁ। ଏଥିରେ ଆମେ ପାଣି ଦେଇଦେଲେ ଯେତିକି ଦରକାର, ଆଉ ତାପରେ ହଳଦୀ ଲୁଣ ଦେଇ ଦେଇକିରି ଆମର ଡାଲମା ହିସାବରେ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଇଦେବା। ଆଉ ଆକୁ ଆମେ ଦୁଇଟା ହୁଇସିଲ୍ ହିଁ ଦେବା, ବେଶୀ ଅଧିକ ହୁଇସିଲ୍ ଦେବା ଦରକାର ନାହିଁ। ଯେତିକିରେ ଆମର ଆଳୁ ସିଝିବ ବାସ୍ ସେତିକି ହୁଇସିଲ୍ ଦେଇ ଦେଇକିରି ତାକୁ ସିଝେଇଦେବା। ଆମର ଏବେ ସିଝି ଯାଇଛି ପ୍ରପରଲି। ଆମେ ଚାଲନ୍ତୁ ଛୁଙ୍କ କରିବା। ତା ପାଇଁ ମାନେ ମସଲା ଟିକେ କଷିବା, ତା ପାଇଁ ଡାଲଚିନି ଆଉ ଗୁଜୁରାତି ଟିକେ ତେଲରେ ପକେଇ ଦେଉଛି, ତା ସହିତ ଦୁଇଟା ତେଜପତ୍ର। ଆଉ ମୁଁ ଗୋଟେ ମସଲା ଏଠି ବାଟି ଦେଇଛି, ଯେଉଁଟା ହେଉଛି କି ଆମର ପିଆଜ, ରସୁଣ, ଅଦା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ ରସୁଣ, ଅଦା ଆଉ ଲଙ୍କା, ଗୋଟେ ଶୁଖିଲା ଲଙ୍କା, ସେତିକିକୁ ଦରଦରା କରିକି ବାଟି ଦେଇଛି। ତାକୁ ଆମେ ତେଲରେ ଦେଇଦେବା। ମସଲାଟାକୁ ଆମେ ଭଲ କରି ଏବେ ଟିକେ କଷି ନେବା, ମାନେ ଯେଉଁ ପର୍ଯ୍ୟନ୍ତ ପିଆଜ, ରସୁଣ, ଅଦା ଏସବୁର ସ୍ମେଲ୍ ନ ଯାଇଛି। ମସଲାଟା ମୋର ଅଧା ଅଧା କଷି ଆସିଲାଣି। ମୁଁ ଟମାଟୋ ଏଥିରେ ଗୋଟେ ଦେଇଦେଉଛି। ବହୁତ ଜଣ ମୋତେ ପଚାରନ୍ତି, ପିତ୍ତଳ କଡ଼େଇରେ ତମେ ଟମାଟୋ କରୁଛ, ପିତ୍ତଳ କଡ଼େଇରେ ତମେ ଖଟା ଜିନିଷ କରୁଛ। ପିତ୍ତଳ କଡ଼େଇରେ ଦେଖନ୍ତୁ, ଇଏ ଯେଉଁ ହାଇବ୍ରିଡ୍ ଟମାଟୋରେ ନା କିଛି ବି ଆଫେକ୍ଟ କରେନି, କିନ୍ତୁ ଯଦି ଆପଣ ପୁରା ଖଟା ଜିନିଷ କିଛି ରୋଷେଇ କରିବେ, ଡେଫିନେଟଲି ପିତ୍ତଳ କଡ଼େଇରେ ଖରାପ ଲାଗିବ। ଆଉ ଇଭିନ୍ ଦେଖିଥିବେ, ଆମେ ଲୁହା କଡ଼େଇ ଆମ ପାଖରେ ଆଗରୁ ଗୋଟେ ଥିଲା, ସେଥିରେ ଆମେ ମସଲା କଷୁଥିଲୁ, ସେ କିଛି ବି ଖରାପ ଟେଷ୍ଟ ଲାଗେନି। ଯଦି ତେନ୍ତୁଳି କି ଆମ୍ବୁଲର ରୋଷେଇ ମୁଁ କରୁଥାଏ, ମୁଁ ପିତ୍ତଳରେ ବିଲକୁଲ ବି କରେନି। କିନ୍ତୁ ଏମିତି ନର୍ମାଲ ଟିକେ ଖାଲି କଷିକିରି ଡାଲମା ଛୁଙ୍କ କରିବା ପାଇଁ ପିତ୍ତଳ କଡ଼େଇରେ କିଛି ବି ଖରାପ ହୁଏନି। ଦେଖନ୍ତୁ, ମସଲାଟା ଆମର ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଡାଲମାଟା ଢାଳିବା। ଆଉ ଡାଲମା ବି ଦେଖନ୍ତୁ ସବୁ ପ୍ରପରଲି ସିଝି ଯାଇଛି। ଡାଲମାକୁ ଦେଇକି ଆମେ ଛୁଙ୍କ କରିବା। ଦେଖନ୍ତୁ, ଆମ ବନ୍ଧାକୋବି ଆଳୁ ଆଉ ତା ସହିତ ମିକ୍ସ ଡାଲିର ଡାଲମାଟା ହେଇଗଲା ରେଡ଼ି।
ବହୁତ ବଢ଼ିଆ ହେଇଛି।
ଏବେ ଉପରେ ଟିକେ କସୁରୀ ମେଥି ଦେଇକିରି ଆମେ ବନ୍ଦ କରିଦେବା।
ଆମ ଡାଲମା ତ ହେଇଗଲା ରେଡ଼ି। ଏବେ ଚାଲନ୍ତୁ କ୍ୱିକଲି ପଲାଉଟା ବନେଇଦେବା। ଗୋଟେ ବିଟରୁଟ୍ର ପଲାଉ, ଯେଉଁଟା ମୁଁ ମୋଷ୍ଟଲି ଛୁଆଙ୍କ ଟିଫିନ୍ ବକ୍ସରେ ଆଡ଼୍ କରେ। ଆପଣ ନର୍ମାଲି ଗେଷ୍ଟ ଆସିଲେ ବି ଘରେ ବନେଇ ପାରିବେ। ଏ ପନିର ତକ ସବୁ ମୁଁ ଘିଅରେ ଫାର୍ଷ୍ଟ ଭାଜିକି ରଖିଦେଉଛି। ନର୍ମାଲି ଯଦି ଏଥିରେ ଯେତିକି ୟୁଜ୍ କରିପାରିବି, ବାକି ତକ ଅଂଶୁ ଖାଇବାକୁ ବହୁତ ପସନ୍ଦ କରେ, ତ ତା ପାଇଁ ଅଲଗା ରଖିଦେଇଛି। ଫାର୍ଷ୍ଟ ଜିରା ଦେଇକିରି ଆମେ ଟିକେ ଖଡ଼ା ମସଲା, ମାନେ ଗୋଟା ମସଲା, ଯେଉଁଟାକି ଆମର ତେଜପତ୍ର, ଯେଉଁ ଷ୍ଟାର ଫ୍ଲାୱାର, ତାପରେ ରହିଲା ଡାଲଚିନି, ଗୁଜୁରାତି, ଏସବୁ ଦେଇକିରି ବିଟରୁଟ୍କୁ ଟିକେ ଫ୍ରାଏ କରିଦେବା। ମୁଁ ଫାଳେ ବିଟରୁଟ୍ ନେଇଛି, କାରଣ ଅଳ୍ପ ଟିକେ ହିଁ ପଲାଉ ମୋତେ ବନେଇବାର ଥିଲା। ତ ଫାଳେ ବିଟରୁଟ୍ ପକେଇକିରି ତାକୁ ଫାର୍ଷ୍ଟ ଫ୍ରାଏ କରିଦେଲି। ଭାତ ଆଗରୁ ବନେଇକି ଥଣ୍ଡା କରିଥାଏ, ଯେଉଁଥିରେ କି ଭାତ ଭାଙ୍ଗିବାର ବିଲକୁଲ ବି ଭୟ ନଥାଏ, ତ ତାକୁ ବି ଦେଇଦେଲି ଏଥିରେ। ଆଉ ଯେଉଁ ଭାଜିକି ରଖିଥିବା କାଜୁ, ଯେଉଁ ପିଆଜ ବାବୁଙ୍କଠୁ ଝଗଡ଼ା କରି କରି ରଖୁଥିଲି, ତାକୁ ଟିକେ ପକେଇଦେଲି, କାଜୁ ପକେଇଦେଲି, ତା ସହିତ ପନିର, ଆଉ ଏଇ ସବୁ ପକେଇକି ଆମେ ଆରାମସେ ସର୍ଭ କରିପାରିବା। ବହୁତ ସୁନ୍ଦର ବି ଦିଶିବ ଆଉ ତା ସହିତ ବହୁତ ଟେଷ୍ଟି। ଧନିଆ ପତ୍ର, ପୁଦିନା ପତ୍ର ସହିତ ଆମ ସର୍ଭିଂ ହେଇଗଲା ରେଡି।
କେତେ ସୁନ୍ଦର ପଲାଉ ବନିଛି, ତା ସହିତ ଆମର ବନିଛି ସାଲାଡ଼। କୋରମା ତ କୁହନ୍ତୁନି, ଆଜି ପାଟିରୁ ପୁରା ପାଣି ଆସିଯାଉଛି। ତା ସହିତ ଡାଲମା, ରୁଟିର ଗୋଟେ କମ୍ପ୍ଲିଟ୍ ଥାଳି। ତ ମାନେ ପୁରା ଯେଉଁ ଥାଳିଟା ଆପଣ ରୁଟି ସହିତ ବି ଏନ୍ଜୟ କରିପାରିବେ, ଭାତ ସହିତ ବି ଏନ୍ଜୟ କରିପାରିବେ। ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି। ଏଇ ଷ୍ଟାଇଲରେ ବନେଇକି ଆମକୁ ନିଶ୍ଚୟ କମେଣ୍ଟ କରି ଲେଖିବେ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ପାଇଁ ଏମିତିକା ହିଁ ନୂଆ ନୂଆ ରେସିପି ଆମେ ନେଇକି ଆସୁଥିବୁ। ଆଜି ପାଇଁ ରହିଲୁ, ନମସ୍କାର।